ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖବର ପ୍ରସାରଣ ପରେ ମେରୁଦଣ୍ଡ ଭାଙ୍ଗିଥିବା ବିଜୟଙ୍କୁ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ଜଙ୍ଘାର ଗ୍ରାମର ପଦ୍ମନାଭ ଘଡ଼େଇଙ୍କ ଏକମାତ୍ର ରୋଜଗାର କରୁଥିବା ପୁଅ ବିଜୟ ଘଡ଼େଇ, ବୟସ 24 ବର୍ଷ। ଦୀର୍ଘଦିନ ପୂର୍ବରୁ ଏକ ବାଇକ୍ ଗାଡ଼ି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପଡ଼ିଯିବା ଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା।
ନା, ବାଇକ୍ରୁ ପଡ଼ିକି ମେରୁଦଣ୍ଡ ଅଙ୍କା ଭାଙ୍ଗି ଯାଇଛି, 2 ବର୍ଷ ହେଇଗଲାଣି। କଟକ ଏକବି ମେଡ଼ିକାଲରେ 3 ମାସ ରହିକି ଅପରେସନ୍ ହେଇକି ଆଇକିନି। ଡକ୍ଟର କହିଲେ ଆମେ କିଛି କହିପାରିବୁନି, ଠାକୁରଙ୍କ ଉପରେ ନିର୍ଭର, କାଲିବ କି ନ କାଲିବ। କରିକା ବହୁତ ଅସୁବିଧା ହେଉଛି। ବାପା ଏଙ୍କା, ଆଉ କେହି ନାହାନ୍ତି। ଭଉଣୀ ବି ଅବିବାହିତ କି ବାହା ହେଇପାରିଲାନି। ଆଉ ବାପା 2 ଦିନ 3 ଦିନ ଲେଖା କାମ କଲେ କେହି ପଇସାରେ ଆମ ଭରଣ ପୋଷଣ ହବ। ମେଡ଼ିସିନ ପ୍ରକାର ଆକୁ କାକୁ ହାତ ପକେଇକି ପଇସା ମାଗିକିନା ସାଙ୍ଗ ପିଲାକୁ ଆଣିକି ଖାଉଛି। ଘର ପରିବାର କେ ଭଲ ବି କେ ନାହିଁ, ଘର ବି କେ ନାହିଁ, ମାନେ ଅସୁବିଧା ବହୁତ। ମୁଁ ଚାହୁଁଛି ମୋତେ ମୋ ଡକ୍ୟୁମେଣ୍ଟ ପତ୍ର ନେଇକି ଅନ୍ୟ ମେଡ଼ିକାଲରେ ଦେଖେଇକି ମୋତେ ଭଲ କରିଦିଅନ୍ତୁ, ଆମ ଘର କରିବା ପାଇଁ କେଉଁ ଭଳିଆ ଭଲ ହେଇଯାଉ।
ଅର୍ଥାଭାବରୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସିତ ନ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥାଭାବରୁ ବିଜୟଙ୍କ ଅପରେସନ ହୋଇପାରୁନଥିବା ଖବର ବିଭିନ୍ନ ମିଡିଆରେ ପ୍ରସାରଣ ହେବା ପରେ ଆଜି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ଫାଉଣ୍ଡର ହରିହର ଓଝା ଏବଂ ସମସ୍ତ ସଦସ୍ୟମାନେ ତାଙ୍କ ଗ୍ରାମରେ ପହଞ୍ଚି ବିଜୟଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ନମସ୍କାର। ପ୍ରଥମେ ମୁଁ ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ଗତ କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ କି ଜଙ୍ଘାର ଗ୍ରାମରେ ବିଜୟ ଭାଇ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ସମ୍ପୂର୍ଣ୍ଣ ଶରୀର ଅକାମୀ ହେଇଯାଇଛି, ଯାହା ଆମ ପାଇଁ ବହୁତ ଦୁଃଖର କଥା ଥିଲା। ତାଙ୍କ ପରିବାର ଯେହେତୁ ଜଣେ ଭେଣ୍ଡିଆ ପୁଅ, ରୋଜଗାରକ୍ଷମ ପୁଅ, ବାପା ଏଇ ବୟସରେ ଯେତେବେଳେ ସେ ଘର ପରିବାର ପାଇଁ ବୋଝ ହେଇଯାଇଛନ୍ତି, ଯାହା ଆମକୁ ବହୁତ କଷ୍ଟ ଦେଇଥିଲା। ଆମର ଫାଉଣ୍ଡର ସାର୍ଙ୍କ କହିବା ଅନୁସାରେ ଆମେ ଆସିଥିଲୁ କିଛି ଦିନ ତଳେ, ତାଙ୍କ ଡାଟା ନେଇକି ଯାଇଥିଲୁ ଏବଂ ଆମ ସଂଗଠନରେ ଆମେ କଥା ହେବା ପରେ ଆଜି ତାଙ୍କ ଘରକୁ ଆସିଥିଲୁ ସହାୟତା ପ୍ରଦାନ କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛୁ ଏବଂ ଆମେ ତାଙ୍କ ପାଇଁ ଗୋଟେ ଏୟାର ବେଡ଼୍ର ବନ୍ଦୋବସ୍ତ କରିଛୁ, ଯାହା ଆମେ ଆସନ୍ତାକାଲି ଆଣି ଦେବୁ ଏବଂ ତାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର, ଯାହା ଘରେ ବସିକି ବାରମ୍ବାର ସେ ଯେଉଁ କଷ୍ଟ ପାଉଛନ୍ତି, ମାନସିକ ଭାବରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ଗୋଟେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ ଆମେ କରୁଛୁ। ଯଥାଶୀଘ୍ର ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଯୋଗାଇ ଦେବୁ। ସେ ବୁଲାବୁଲି କରିବା ପାଇଁ ଟିକେ ସୁବିଧା ହେବ ତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଆଗାମୀ ଦିନରେ ଅନେକ ସାହାଯ୍ୟ କରିବୁ, ସହାୟତା କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ଏଥିସହ ବିଜୟଙ୍କ ଶୋଇବା ପାଇଁ ଏୟାର ବେଡ୍ ଏବଂ ହ୍ୱିଲ୍ ଚେୟାର ଦେବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିସହିତ ତାଙ୍କର ସୁବିଧା ଅସୁବିଧାକୁ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜୟଙ୍କ ଅଣ୍ଟା ଭାଙ୍ଗି ଯାଇଥିବାରୁ ବିଛଣାରେ ପଡ଼ି ରହି ତାଙ୍କ ପିଠିରେ ଘା ହୋଇଗଲାଣି। ତାଙ୍କ ବାପା ଅନ୍ୟର ମଜୁରୀ ଲାଗି ପରିବାର ଭରଣ ପୋଷଣ କରୁଛନ୍ତି। ଘରେ ତାଙ୍କର ପତ୍ନୀ ପୁଅର ଚିନ୍ତାରେ ମାନସିକ ରୋଗୀ ମଧ୍ୟ ପାଲଟିଗଲେଣି। ସେପଟେ ଘରେ ତାଙ୍କର ବଢ଼ିଲା ଝିଅଟିଏ ମଧ୍ୟ ରହିଛି। ଯେତିକି ଯାହା ଥିଲା ପୁଅର ମେଡିକାଲ ଖର୍ଚ୍ଚରେ ଲଗାଇ ସାରିଲେଣି। ତଥାପି ସେତିକିରେ କୌଣସି ଅପରେସନ ହୋଇପାରୁନାହିଁ। ରହିବା ପାଇଁ ମଧ୍ୟ ଘରଟିଏ ନାହିଁ। ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି ଏହି ଗରିବ ଅସହାୟ ପରିବାର ଲୋକେ।
ତାଙ୍କୁ ଘର ନାହିଁ ରହିବା ପାଇଁ, ଘର ଯେଉଁ ଖାଇବା ପାଇଁ ବି ଇଏ ନାହିଁ। ବାପାଙ୍କର ବି ବହୁତ ବୟସ ହେଇଗଲାଣି, ସିଏ ବି ଆଉ ଇନକମ୍ କରିପାରିବେନି। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହେଲା। ସେମିତି ତ ଆମ ବାପା କାମକୁ କରିବାକୁ ଯାଉଛନ୍ତି 4 ଦିନ, 8 ଦିନ, 20 ଦିନ ଏମିତି, ମାନେ କାମ ଯେଉଁଠି ବାହାରିଲା ସେଠିକି ଚାଲିଲେ। 2 ଜଣ ଭାଇ ଭଉଣୀ, 2 ଜଣ। ତାଙ୍କ ମା ତ ଅବସ୍ଥା ଏମିତି, ସେ ବାଇଆଣୀଙ୍କ ଭଳିଆ ହେଉଛନ୍ତି। ଘର ନାହିଁ, ଘର ପାଖରେ ଯେମିତି ହେଲେ ଦିଅନ୍ତୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।